ରିପିଟ୍ ହେଲା ଶ୍ରଦ୍ଧା ମର୍ଡର ଘଟଣା। ପ୍ରେମିକାକୁ ମାରି ଢାବା ଫ୍ରିଜ୍ରେ ରଖିଥିଲା ମୃତଦେହ। ନିକି ନା ବାପା ମା, କାହା ସହ ରହିବ ସାହିଲ, ସେ ନେଇ ନେଇପାରୁନଥିଲା ନିଷ୍ପତ୍ତି। ଶେଷରେ ନିକିର ତଣ୍ଟି ଚିପି ହତ୍ୟା କଲା ପ୍ରେମିକ ସାହିଲ। ଲିଭିନ୍ରେ ରହି ମଧ୍ୟ ଅନ୍ୟତ୍ର ବିବାହ କରିଥିଲା ସାହିଲ। ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇଛି ନିକି ଯାଦବ ହତ୍ୟାକାଣ୍ଡ। 9 ତାରିଖ ଯାଏଁ ବଞ୍ଚିଥିଲା ନିକି। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଦିଲ୍ଲୀରେ ଲିଭ୍ ଇନ୍ ପାର୍ଟନରକୁ ମାରି ଫ୍ରିଜ୍ ଭିତରେ ରଖିଥିବା ଘଟଣାରେ ମୃତ ଯୁବତୀ ନିକି ଯାଦବଙ୍କ ଆସିଲା ସିସିଟିଭି ଫୁଟେଜ। ଏ ହେଉଛି ଫେବୃଆରୀ 9 ତାରିଖର ରେକର୍ଡିଂ। ଏଥିରେ ସ୍ପଷ୍ଟ ଭାବେ ଦେଖାଦେଇଛି ଯେ ଦିନ ପୂର୍ବାହ୍ନ ପ୍ରାୟ 1 ବେଳେ ନିକି ରୁମ୍କୁ ଫେରୁଥିଲେ। ସେହିଭଳି ସେଦିନର ଅନ୍ୟ ଏକ ଫୁଟେଜ ରାତି 9ଟା ସମୟରେ, ଯେଉଁଥିରେ ନିକି ବାହାରକୁ ଯାଉଥିବା ନଜର ଆସିଛି। ଫେବୃଆରୀ 9ରେ ପୁରୁଷ ବନ୍ଧୁ ସାହିଲର ନିର୍ବନ୍ଧ ହୋଇଥିଲା। ସେଦିନ ହିଁ ନିକିଙ୍କ ଡାକରାରେ ସାହିଲ ନିଜ କାର୍ ନେଇ ସେଠାକୁ ଆସିଥିଲେ। ପରେ ଉଭୟ କାର୍ ନେଇ ଆନନ୍ଦ ବିହାର ଆଡ଼କୁ ଯାଇଥିଲେ। ଏହି ସମୟରେ ଦୁହେଁ ପ୍ରଥମେ ଗୋଆ ଓ ପରେ ହିମାଚଳ ଯିବା ନେଇ ପ୍ଲାନିଂ କରିଥିଲେ। କିନ୍ତୁ ଆନନ୍ଦ ବିହାରରୁ ଆଇଏସ୍ବିଟି ଯିବା ପରେ ସାହିଲ ନିକିକୁ ହତ୍ୟା କରିଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟରେ ହାଜର କରିଥିଲା। ପରେ ସାହିଲକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ବୁଧବାର ଦିନ ନିକିର ଆସିଥିଲା ପୋଷ୍ଟମର୍ଟମ ରିପୋର୍ଟ। ତାକୁ ଗଳା ଚିପି ହତ୍ୟା କରାଯାଇଥିବା ନେଇ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ନିକି ବିବାହ ପାଇଁ ପ୍ରେମିକ ସାହିଲ ଉପରେ ବାରମ୍ବାର ଚାପ ପକାଉଥିଲା, ଯାହା ଫଳରେ ଉଭୟଙ୍କ ଭିତରେ ତିକ୍ତତା ଲାଗି ରହିଥିଲା। ପୋଲିସର ସୂଚନା ଅନୁଯାୟୀ, କାଶ୍ମୀର ଗେଟ୍ ନିକଟରେ ପହଞ୍ଚିବା ପରେ କାର୍ ଭିତରେ ନିକି ସାହିଲଙ୍କ ଭିତରେ ବିବାହକୁ ନେଇ ଜୋରରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାହିଲ ନିକିର ତଣ୍ଟି ଚିପି ଦେଇଥିଲେ। ପରେ ଏକ ଢାବାରେ ଥିବା ଫ୍ରିଜ୍ ଭିତରେ ଲୁଚାଇ ଦେଇଥିଲେ ମୃତ ଶରୀର। ହତ୍ୟା କରିବା ପରେ ସେଇଦିନ ହିଁ ଅନ୍ୟ ଏକ ଝିଅକୁ ବିବାହ କରିଥିଲା ସାହିଲ। ଘଟଣା ଜଣାପଡ଼ିବା ପରେ ପୋଲିସ ମଙ୍ଗଳବାର ଦିନ ସାହିଲକୁ ଗିରଫ କରିଥିଲା। Bureau report, News 8 Odia.